ହାଇ, ନମସ୍କାର। ଆଜି ମୁଁ ଯାଉଛି ଆମ ଗାଁ ଶନି ମନ୍ଦିର ପାଖକୁ। ଆଜି ଶନି ମନ୍ଦିରର ଯଜ୍ଞ 3 ଦିନ ଧରିକି ହେଉଥିଲା, ତାର ଆଜି ପୂର୍ଣ୍ଣାହୁତି ଦିଆହେବ। ମୁଁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଦେଖେ, ଯଦି ରହିପାରିବି, ଜଲ୍ଦି ହେଇଯାଏ ଦେଖେଇବି, ନଚେତ୍ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଲକି ପୁରା ରେଡ଼ି। ଲକି, ଚାଲ ଚାଲ ଜଲ୍ଦି ଲକି। ହଁ, ଯାচ্ছে କ'ଣ ହଉଛି?
ଟିକେ।
ତମେ ଆଉ ଯାଇକି ଆସିସାରିଲଣି? ତମେ ଯାଇକି ଆସିସାରିଲଣି? ଆସି ସାରିଲଣି କି? ହଁ, ଆଚ୍ଛା। ହଁ।
ତ ସତ ଦାଦା କଥା କହିଦେବୁ, କହିବୁ ମା ଛୁଆ ଫଟୋ ତୁ ହାଣି କର ନା, ତୋ ମମି ଆଣି କର ନା, ତୋ ମମି ଆଣି କର, ତୋ ମମି ତୋର ଫଟୋ ଉଠେଇ ତୋ ଦାଦା କଥା ଛାଡ଼ିବ। ହେଣୁ ଆଉ କାହାର ଫଟୋ ଉଠେଇ ପଚାର। ସେଣୁ ଆଇଲା ତୋ ମା।
ସେମିତି ଦିଅନ୍ତି। ଆମେ ପହଞ୍ଚିଗଲେ ମନ୍ଦିର ପାଖରେ। ଏଇଠୁ ହିଁ ସାଜସଜ୍ଜା ତା ପୂର୍ବରୁ ଲାଇଟ୍ ଫାଇଟ୍ ହେଇଛି, ଦିନରେ ବୋଲି ଦେଖାଯାଉନି। ଆଉ ଏବେ ଏଇଠୁ ହିଁ ଷ୍ଟାର୍ଟ, ମନ୍ଦିର ଭିତରକୁ ଆମେ ଯିବା। ପ୍ରଥମେ ସଙ୍କଟମୋଚନ ବାବା ଜୟ ବୀର ହନୁମାନଙ୍କୁ ଦର୍ଶନ କରିବେ, ତାପରେ ଶନି ବାବାଙ୍କୁ ଦର୍ଶନ କରିବା।
ଇଏ ପଳେଇ ଆଇଲା ନାଗର।
ସେଇଟା ତ ସେ ମଥୁରାରୁ ଆଣିଥିଲା।
ଲାଇନ୍ ଦେନ୍ ଯିଏ।
ଲାଇନ୍ ଦେଇ ଖାଉଛନ୍ତି। ଚାଲ ପଳେଇ ଯା ଲାଇନ୍ ଦେଇକି। ଯେତେ ବଡ଼ ଟାଉନରେ ବୋଲ କି ସିଟିରେ ବୋଲ, ଗାଁରେ ମେଳା ଯେଉଁ ହେଉଥାଏ, ସେଠି ବୁଲିବାର ମଜାଅଲଗା ନିଆରା।